ଆଳୁ ଛଣା ହେଇଗଲି ନାଇଁ। ପୁରା ମସଲା ରେଡ଼ି, ଠିକ ଅଛି। ଆରେ ମଟନଟା ହବ ଜେଜେ, ମଟନଟା ଘାଣ୍ଟ। ତ ପିଆଜ କଟା ଚାଲିଛି ଭାଇମାନେ, ଠିକ ଅଛି। କାହିଁକି ଭାଇ, ଲୋକ ପିଲା ସବୁ ଦେଖିଦେବେ ବୋଲି ମୁଁ ଲୁଚେଇ ଲୁଚେଇ ପକୋଡ଼ା ନେଇକି ଯାଉଛି ଖାଇବି ଜଙ୍ଗଲ ଭିତରେ। ଚିକେନ ପକୋଡ଼ା।
କଲା କଲା।
କୋଉଠି କୋଉଠି?
ମ୍ୟାଡ଼ାମ।
ଭିଡ଼ିଓ।
ନିଅ ଭାଇ, ଚଟଣି ଧର ଧର ଧର।
ନିଅ। ନିଅ।
ନିଅ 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 ନିଅ। ହଉ, ମୁଁ ହେଲ୍ପ କରିଦଉଛି, ସମସ୍ତେ ଜଣ ଜଣ ଦେଇଦଉଛି।
କୋଉ ସାର୍ ତ ଭାଇ, ମଟନ୍ ଦେଖୁଛ ମାନେ ଅଲରେଡ଼ି ଜୁଜେଇ ମଟନ୍ ରୋଷେଇ କରୁଛନ୍ତି, କେମିତି ଲାଗୁଛି କ'ଣ ନାହିଁ ଦେଖିବା। ଓକେ ବାବା, ମଉସା କେତେ ଶୀଘ୍ର। ର ର ମଉସା ମାନେ ଏଇ ଦେଖ ମୋ ଭାଇମାନେ, ଦେଖ କେଡ଼େ ବଡ଼ ହେଇଯାଉଛନ୍ତି ଭାଇ। ଓ ଭାଇ, ପୁରା ସାଇଜିଆ ମଟନ୍ ଦେଖିଲେ, ଆଉ ତା ସହିତ ଝୋଳ ବି।
ନବୁଟି।
ହଁ, ଡାଉଟ୍ ଲାଗୁଛି ବା। ଆଉ ନବା ସେ କଥା ନଉନ, ମୁଁ ମନା କଲି ଧରୁନ ବିଟୁନ। ଦେଖି ପାରୁଛୁ ମାନେ, କିନ୍ତୁ ବହୁତ ଭୟ ଲାଗୁଛି, ଜଙ୍ଗଲ ଭିତରେ ଯାଉଛି ନା ଏକୁଟିଆ। ସିରିୟସଲି ମୋତେ ବହୁତ ଭୟ ଲାଗୁଛି, କିନ୍ତୁ ଦମ ଧରିକି ଯିବାର ଅଛି ମୋତେ ବି। କାଳୁ ସେପଟକୁ ଯାଇପାରିବନି କି ରୋଷେଇ ହେଇପାରିବନି। କାଳୁ ଛିଡ଼ା ହେଇଥା ସେମିତି, କାଳୁ ଛିଡ଼ା ହେଇଥା। ଦେଖେ ସେମିତି ଲମ୍ବିଛି ଗାଡ଼ି, ସେମିତି ଲମ୍ବିଛି। 2 ଘଣ୍ଟା ହେଲା ଛିଡ଼ା ହେଇଛି କାଳୁ। ଆରେ ହାତରେ କି ଯାଉନୁ ଏଥର ଯା, ଗଲା ହାରି ଗଲା ହାରି। ଏ ଗାଡ଼ି ଲମ୍ବି। ତ ଭାଇ, ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଏନ୍ଜୟ କରିଥାନ୍ତୁ। ତ ଆଜି ପହଞ୍ଚିଯାଇଛି ନୂଆ ନଈରେ। ନୂଆ ନଈ ତ ସମସ୍ତେ ଜାଣିଥିବେ, ଆମ ଲୋକାଲ ଏରିଆ ପିଲା ଯେଉଁମାନେ ଅଛନ୍ତି। ତ ସେଇଠି ରୋଷେଇ ପତ୍ର ଟିକେ ଅଲଗା ପ୍ରକାର କରିବା ବୋଲି କହିଲେ। ମୁଁ କହିଲି ତ ଅଲଗା ପ୍ରକାର କରିବା, ଯଦି ଟିକେ ଛଣାଛଣି କରିଦେବା କି କ'ଣ କରିବା, ଆଗକୁ ଆଗକୁ କ'ଣ ହେଉଛି ଦେଖିବ ଭାଇମାନେ। ଆଉ ଠିକ୍ ଅଛି, ଆଉ ଭିଉଟା ଏମିତି କିଛି ଅଛି। ଆଉ ଦେଖ ଗାଡ଼ି କେତେ ଜାମ୍। ଆଉ ଯଦି ହେଇଥିବ, ମୁଁ ଭିଡ଼ିଓ ଫାଷ୍ଟ ଅନ୍ କରିଥିବି ଭାଇ, ଦେଖ ଆମ ଗାଁ କେତେ ଜାମ୍ ହେଇଥିଲା। ମାନେ ଆଗକୁ ଦେଖିବେ କେତେ ଜାମ୍ ଆଜି ପୁରା ଦିନରେ ବିନା। ଆଜି ସଣ୍ଡେ ଭାଇ, ନୂଆ ବର୍ଷରେ ସଣ୍ଡେ, ଲାଷ୍ଟ ସଣ୍ଡେ ଏଇଟା ବୋଧେ ମୋତେ ଲାଗୁଛି, କାହିଁକିନା ନୂଆ ବର୍ଷ ହେଇଯିବ ଆଉ ସଣ୍ଡେ ଆସିବନି। ତେଣୁ ପୁରା ଜାମ୍ ସବୁଆଡ଼େ। ସବୁଆଡ଼େ ରୋଷେଇ ପତ୍ର କେମିତି କରୁଛନ୍ତି। ଆଜି ନୂଆ ବର୍ଷ ବି ମଧ୍ୟ ବହୁତ ରୋଷେଇ ହେଉଛି। ଆଉ ମୁଁ ବି ଜାଣିଥିଲି ଏ ଜାଗା ଆସିବି ବୋଲି। ମୁଁ ଭାବିଥିଲି ଆମେ ଆଉ ଗୋଟେ ଜାଗାରେ ଆର ବର୍ଷ କରିଥିଲୁ, ସେ ଜାଗାରେ ଆମେ ରୋଷେଇ କରିବି, ବଟ୍ କିନ୍ତୁ ଏ ଜାଗାରେ ରୋଷେଇ ବୋଲି ମୁଁ ଟୋଟାଲ୍ ଜାଣିନଥିଲି। ତ ଆଜି ମୁଁ ଜାଣିଲି, ଦେଖିବା କ'ଣ ହେଉଛି କ'ଣ ନାହିଁ। କିନ୍ତୁ ଏ ଜାଗାରେ ବହୁତ ରୋଷେଇ ମୁଁ କରିଛି, ବଟ୍ କେତେବେଳେ ମୁଁ ଦେଖିନି ଆପଣଙ୍କୁ। ବଟ୍ କିନ୍ତୁ ଆଜି ଦେଖିବା କ'ଣ ହେଉଛି କ'ଣ ନାହିଁ। ଚିକେନ୍ ହେବ, ପକୋଡ଼ି ହେବ, ଯାହା ହେବ ଆପଣ ଦେଖିବେ, ରେଡ଼ି କରି ଖାଇବା ପିଇବା ଏନ୍ଜୟ କରିବା। ଗାଡ଼ି ହେଲା ରେଡ଼ି ଆଉ ଜିରୋ ହେଇକି ଅଛି, ବନ୍ଦ କର, ଆମେ ବେଟି ଚାଷ ସରିଯିବ ନା ଭାଇ। ଥଣ୍ଡା ହେଲା, ଥଣ୍ଡା ଆଇଟମ୍ ଠିକ୍ ଅଛି। ଥଣ୍ଡା ଗୋଟେ ଅଲଗା ଲେଭେଲ ଥଣ୍ଡା ଭାଇ, ସ୍ପ୍ରାଇଟ୍ ଚାଲିଛି, ସ୍ପ୍ରାଇଟ୍।
ଟିକେ ଆଗକୁ ଦବ ତମର କଥା।
ତ ଭାଇ, କେଉଁ ଭିତରେ ମୁଁ ଯାଉଛି ଦେଖୁଛ ମାନେ, ଜଙ୍ଗଲ ଭିତରେ। ସେପଟେ ସବୁ ରୋଷେଇ ଚାଲିଛି। ମୁଁ ଜଙ୍ଗଲ ଭିତରକୁ ଆଇଛି, ମୁଁ ଦେଖିବାକୁ ଚାହୁଁଛି ଆଉ ଜଙ୍ଗଲ କେମିତି ଲମ୍ବିଛି ଆଉ କେମିତି ସବୁ, ଆଉ ନଈ ପାଖରେ ଅଛି। ପୁରା ଜଙ୍ଗଲ ଭିତରେ ମୁଁ ଯାଉଛି। ଓକେ ଭାଇ ମାନେ, ହେଇପାରନ୍ତି ବାଘ ଭାଲୁ ବି ଥାଇପାରନ୍ତି, କାରଣ ପୁରା ଜଙ୍ଗଲ ସମୁଦ୍ର କୂଳ ଏଇଟା ନା। ଆଉ ପୁରା ଜଙ୍ଗଲ ଭିଉଟା ଦେଖ ଭାଇ, ଏମିତି କିଛି ଅଛି। କ'ଣ କରିବା ଭାଇ, ଏଇ ଜାଗାରେ ଗଛ କେମିତି କଟା ହେଇ ପଡ଼ିଛି। ବଟ୍ କିନ୍ତୁ ଆମେ ଯିବା ଜଙ୍ଗଲ ଭିତରକୁ, ମାତ୍ର ନଦୀ ସାଇଡ଼୍ରେ ଅଛି କି ନଦୀକି ଦେଖିବାକୁ ଯିବା। ଓକେ, ଆଉ ଖାଲି ଘୋ ଘା ଶୁଖୁଥିବ, କାହିଁକିନା ପାଖରେ ଯେଉଁ ଆମର ରୋଷେଇ ପତ୍ର ହେଉଛି ସବୁଆଡ଼େ ବାହାର ପଟେ। ଆଉ ମୁଁ ପୁରା ଭିତରକୁ ଆଇଛି, ପୁରା ଜଙ୍ଗଲ ଭିତରକୁ ଦେଖିବାକୁ ଆଉ କେମିତି କ'ଣ ଅଛି କ'ଣ ନାହିଁ ସେ ଜିନିଷ ଆଗେ ଦେଖେଇବି ଏ ଜାଗାରେ। ହେଲା, ପୁରା ଜାଗା ଦେଖ କୋଉ ଭଳିଆ ସିରିୟସଲି। ଆଉ ମୋତେ ବି ବହୁତ ଭୟ ଲାଗୁଛି, କାହିଁକିନା ଜଙ୍ଗଲ ଭିତରେ ନା, ସିଆଡ଼େ ସିଆଡ଼େ ଲୋକ ପ୍ରବଳ ଅଛନ୍ତି, କିନ୍ତୁ ଏ ଭିତରେ କେହି ବି କେହି ନାହାନ୍ତି। ବଟ୍ ଜୀବଜନ୍ତୁ ବି ଥାଇପାରନ୍ତି। ମୁଁ କିଛି ବି ହାତରେ ବି କିଛି ବି କିଛି ଆଣିନି। ଓକେ, ଆଉ ପୁରା ନିଛାଟିଆ ଏରିଆ ଇଏ ସତରେ ସିରିୟସଲି ପୁରା ନିଛାଟିଆ ଜାଗାଟା। ଯେଉଁମାନେ ଆଇଥିବେ, ରୋଷେଇ କରିଥିବେ, ସବୁ ଜାଣିଥିବେ। ବଟ୍ କିନ୍ତୁ ଏ ଜାଗାରେ ପୁରା ନିଛାଟିଆ ଭିତରେ ମୁଁ ଯାଉଛି। ଏଇଠି ଗୋଟେ ନଦୀ ଯାଇଛି ନା, ସମୁଦ୍ରକୁ ଲାଗିଛି, ସେଇଠିକି ମୁଁ ଯିବାକୁ ଚେଷ୍ଟା କରୁଛି। ଯେମିତି ଆମର ବହୁତ ସାରା କୋରୁ ମୁହାଣ ଦେଖିଥିଲି, ଆମର ଅଛି ପୁରୀରେ, ଠିକ୍ ଅଛି। ତ ଏଇଟା ତ ଟିକେ ଦୂରରେ ଅଛି। ତ ଏଇ ଜାଗା ଯାଉଛି, ଦେଖିବା, ଦେଖେଇ ପାରୁଛୁ ନା। କିନ୍ତୁ ବହୁତ ଭୟ ଲାଗୁଛି, ଜଙ୍ଗଲ ଭିତରେ ଯାଉଛି ନା ଏକୁଟିଆ। ସିରିୟସଲି ମୋତେ ବହୁତ ଭୟ ଲାଗୁଛି, କିନ୍ତୁ ଦମ ଧରିକି ଯିବାର ଅଛି ମୋତେ ବି। ଏଇ ଭିତରେ ଯିବା। ପୋଲାଙ୍ଗ ଗଛ ଦେଖୁଛ ନାଇଁ? ପୋଲାଙ୍ଗ ଗଛ ହିଁ ପୋଲାଙ୍ଗ ଗଛ। ଇଆଡ଼େ ଗଲେ ଜଙ୍ଗଲ ଭିତରକୁ ଯିବା ମୋତେ ଲାଗୁଛି, ବଟ୍ କିନ୍ତୁ ଆମେ ଯିବା ନଈ କୂଳ ଆଡ଼େ ଯିବା। ଇଆଡ଼େ ଏ ଭିତରକୁ ବସିକି ଯିବାର ଅଛି। କେଉଁ ପୁରା ଜଙ୍ଗଲ ଦେଖୁଛ ନାଇଁ ଭାଇ? ଏକୁଟିଆ ଯାଉଛି ନା, ଟିକେ ତ ଡର ରହିବ ପାଖରେ। ପୁରା ଜଙ୍ଗଲ ଭିତରକୁ ଯାଉଛି ନା।
ସାଉଣ୍ଡ ପାଉଣ୍ଡ କାଳେ ଶୁଗାଯିବ ଜନ୍ତୁ ତାଙ୍କର, ସେ କାନଉଛି। ହଉ, ଯିବା ନଦୀ କୂଳ ଆଡ଼େ ଯିବା ଏକାଥରକେ। ଗୋଟେ ଯିବା ନଦୀ କୂଳକୁ ଯିବା ନା। ଏଇପଟ ରାସ୍ତା ଅଛି କି? ହଁ, ଅଛି ଗୋଟେ। କୋଉ କୋଉ ଭିତରେ ଯାଉଛି ମୁଁ କେବଳ ହିଁ ଜାଣିଛି ଭାଇ। ମୁଁ ଶୁଣିଥିଲି ଅଧିକାଂଶ ବାରା ଏପଟେ ରୁହନ୍ତି। ଠିକ୍ ଅଛି, ପୁରା ଏକୁଟିଆ ଭାଇ, ପୁରା ସୁନସାନ ଏରିଆ। ଦେଖ, କେହି ବୋଲି କେହି ନାହାନ୍ତି, ମୁଁ ଏକୁଟିଆ। କୁଆଡ଼େ ଯିବି ବୋଲି ଭାବୁଛି। ରାସ୍ତା କୁଆଡ଼େ କି ନାହିଁ ଦେଖୁଛ ନା ଭାଇ, ରାସ୍ତା କୁଆଡ଼େ ନାହିଁ। ଆ ପରେ ସିଆଡ଼ିକି ଗଲେ, କେତେ ବାଟ ଗଲେ ନଦୀ ପଡ଼ିବ ନା, ରାସ୍ତା ନାହିଁ। ତ ଆମେ ଏଇ ରାସ୍ତା ଗୋଟେ ଅଛି, ଏ ରାସ୍ତା ଦେଖିବାକୁ କୁଆଡ଼େ ଯାଇଛି। ଆଉ କାହିଁ ହେଲା ବେଶୀ ସିଆଡ଼ିକି ଯାଇହେବନି, ଆଉ ଘଞ୍ଚ ଜଙ୍ଗଲ, ଆଉ ସାଉଣ୍ଡ ବି ଶୁଭା ଯାଉନି। ଯେଉଁ ପାଟି ଫାଟି କରୁଥିଲେ ବକ୍ସ ଫକ୍ସ ବଜେଇକି ପୁରା, ତାଙ୍କ ସାଉଣ୍ଡ ବି ଶୁଭା ଯାଉନି, ଆପଣ ଜାଣିପାରୁଥିବେ କ୍ୟାମେରାରୁ। ତେଣୁକରି ମୋତେ ଟିକେ ନର୍ଭସ୍ ଫିଲ୍ ହେଉଛି। ତେଣୁକରି ଯିବା, ବହୁତ ବାଟ ଆଇଛି ନା ଜଙ୍ଗଲ ଭିତରେ ଏକୁଟିଆ। କୁଆଡ଼େ ମୁଁ ଅଛି ମୁଁ ବି ଜାଣିନି ଭାଇ। ଭୟ ଲାଗୁଛି ମୋତେ, ବହୁତ ଭୟ ଲାଗୁଛି, ଏତେ ଭୟ ଯେ କହିବାକୁ ନାହିଁ। ତେଣୁ ଯିବାର ଅଛି କେତେ ବାଟ। ଏଇଠୁ ଯାଇଛି ନଦୀ କୂଳକୁ ବୋଧେ। ଏଇଠି ଗୋଟେ ରାସ୍ତା ଅଛି, ଭଲ ରାସ୍ତାଟା। ଏଇ ରାସ୍ତା ଦେଖିବା କୁଆଡ଼େ ଯିବା। ନଦୀ କୂଳ ତ ଭାଇ, ଏତେବେଳକୁ ନଦୀ କୂଳକୁ ଆଇଲି ଏଇ ରାସ୍ତାରେ। କେତେ ଖାଲ କିରେ ଭାଇ, ପୁରା ଖାଲ ବୋଲି ମୁଣ୍ଡ ଖରାପ ଖାଲ ଅଛି ନଦୀଟା। ଦେଖୁନ ନଦୀ, ନୂଆ ନଈ ନଦୀଟା ହେଲା ଭାଇ। ଆମେ କେମିତି ଯିବା? ଯିବା ଭିତରକୁ ଯିବା ଭାଇ, ମାନେ ପଡ଼ି ପଡ଼ି ଯିବ, ଭୟ ଲାଗୁଛି ମୋତେ। ଠିକ୍ ଅଛି, ଯୋଉ ମୁଁ ଯାଉଛି। ଓ ଯା, ଫାଇନାଲ୍ ନଦୀ କୂଳକୁ ମୁଁ ଆଇଲି ଏଇଠି। ଇଏ କ'ଣ ଯେ ମଉସା କରିଛ ଆଗକୁ? କଙ୍କଡ଼ା ଧରିବ ନା କ'ଣ ଯେ?
କଙ୍କଡ଼ା ଧରିବୁ।
କଙ୍କଡ଼ା ଛତୁଆ ଦେହରେ ଦିଆହେଉଛି ନା କ'ଣ? ନା ମଉସା, ଆର କ'ଣ ଅଛି ଯେ କହୁନ ଟିକେ, ମୁଁ ଜାଣିନି ଆ ବିଷୟରେ ତ।
ମାଛ ମରା।
ମାଛ ମରା ହେବ କି? ଏଇଟା କ'ଣ ପାଣିରେ ବୋବଡ଼ା ହେବ ନା କେମିତି କ'ଣ? ହୁଁ। ଆଉ ଏ ଟ୍ରିକ୍ଟା ଭାଇମାନେ ମଉସା ଯେଉଁ କରନ୍ତି, ଏ ଟ୍ରିକ୍ଟା ଆମେ ବି ଶିଖିବା, କାହିଁକିନା ଆମେ ଯେତେବେଳେ କୋରୁଅ ମାନେ ଧରିବା ଭାଇ, ଅଲଗା ଲେଭେଲ୍ ଗୋଟେ ଧରିବା ନାହିଁ। ଆଉ ମୁଁ ଏ ଫାଷ୍ଟ ଥର ପାଇଁ ମାନେ ଏତିକି ନଦୀ କୂଳକୁ ଆଇଛି। ମୁଁ ବୁଲିଛି ବହୁତ, କିନ୍ତୁ ନଦୀ କୂଳକୁ ଫାଷ୍ଟ ଥର ଆସିକି ପୁଣି ଦେଖୁଛି ମାଛ କେମିତି ଧରା। ଏ ଟ୍ରିକ୍ଟା ପୁଣି ମୁଁ ଆପଣ ମାନେ ସମୁଦ୍ର କୂଳରେ, ଆମର ପୁରୀ ସମୁଦ୍ର କୂଳରେ ଟ୍ରାଏ କରିବା। ଓକେ ଭାଇମାନେ, ମଉସା ଗୋଟେ କରୁଛନ୍ତି, କେମିତି ଗୋଟେ ଶିଖିଦେବା।
ଏମିତି ଅଙ୍ଗନବାଡ଼ି ଛତୁ ଆଗେ ଏମିତି ଧୂଳା ଫୁଳା କରିଦେବୁ। ମାଟି ବାଲି ଗୋଳେଇକି ଏମିତି କରିବୁ ତ ଆଉ।
ବଢ଼ିଆ।
ହେଲା, ଇଏ ଚରି ହେଲା।
ତ ଆଗକୁ ଚରିବେ ଆସିକି ନା ନାଇଁ ମାଛ?
ହଁ, ଚରିଲେ ଖାଇବେ। ଇଏ ଚରି ହେଲା।
ଏଇଟା କେବଳ ଛତୁଆ?
ହଁ, ଛତୁଆ ବା, ଏ ଅଙ୍ଗନବାଡ଼ି ଛତୁଆ।
ଅଙ୍ଗନବାଡ଼ି ଛତୁଆ କେବଳ। ଆମର ଦେଖୁଛନ୍ତି ମାଛ ଧରା ବି ଏକ ଥାକ, ଆଚ୍ଛା ଟିକେ ଦୁଇ ଥାକ, ତିନି ଥାକ। ବଟ୍ ଏ ଜାଗାଟା ମୋତେ ଭଲ ଲାଗୁଛି। ଗୋଟେ ଡଙ୍ଗା ଆଣି ପକେଇବା, ଛୋଟ ଡଙ୍ଗାଟେ। ଯେତେବେଳେ ମାଛ ଫାଛ ଧରିବାକୁ ଆସିବା, ତେଣୁ ଡଙ୍ଗାଟା ଆଣିବା, ମାଛ ଫାଛ ଧରିବା, ଫିସିଂ କରିବାକୁ। ନା ନାଇଁ ଭାଇମାନେ, ମୋତେ କିନ୍ତୁ ବହୁତ ଭଲ ଲାଗୁଛି ଏ ଜାଗାଟା, କାହିଁକିନା ଭଲ ଅଛି। ଆଉ ଆମ ସେଟା ଅପେକ୍ଷା ଏଇଟା ଟିକେ ଓସାର ବି ବହୁତ ଅଛି। ଓସାର ସେତେ ନାହିଁ, ବଟ୍ କିନ୍ତୁ ପାଣି ଆର ଅଧିକାଂଶ ଟିକେ ଅଛି, ଅଧିକ ପାଣି ଆଉ ଜୁଆର, ବଡ଼ ଜୁଆର ବି ଉଠୁଥିବ ମୋତେ କାହିଁ ଲାଗୁଛି। ତେଣୁକରି କେତେବେଳେ ଦେଖିବା, ଯେତେବେଳେ ଫିସିଂ କରିବାକୁ ଇଚ୍ଛା ହେବ, ବଡ଼ ଡଙ୍ଗାଟା ଆଣିକି ପକେଇକି, ମାନେ ଯେଉଁ ଆମର ବୋଟ୍ ଗୁଡ଼ା, ପ୍ଲାଷ୍ଟିକ୍ ରବର ଟାଇପ୍ର ବୋଟ୍ ଯେଉଁ ଆଣିକି ଫିସିଂ କରିକି ମାଛ ଧରିବା ଭବିଷ୍ୟତରେ ନା ନାହିଁ। ସତରେ କିନ୍ତୁ ବହୁତ ଭଲ ଲାଗୁଛି ମୋତେ ଏ ଜାଗାଟା। ମାନେ ଆ ମୁହାଣଟା ଏଇ ଯେଉଁ ଡବଲ ହବ ନାଇଁ?
ଇଏ ବାଲିମତରୁ ସେ ବାଲିମତ ଯେଡ଼ି ବଡ଼ ସେଡ଼ି ବଡ଼ ମୁହାଣ।
ଏ ଭାଇ, ତାହେଲେ ମାନେ ସେ ବାଲି ଚିନ୍ତା କର, ଏ ବାଲି ଇଏ ବହୁତ ଓସାର। ଆଉ ଯିବ କୁଆଡ଼େ? ମୁହାଣ ମୋର ତ ଯାଇହେବନି କେବେ ହେଲେ।
25 ଟଙ୍କା ନେବେ ଗୋଟେ ଗାଡ଼ି, ଯାଇପାରିବ।
ମାନେ ଗୋଟେ ଗାଡ଼ି ମାନେ ବୁଝିପାରିଲିନି।
ଗୋଟେ ମୋଟର ସାଇକେଲ ନା କ'ଣ, ମୋଟର ସାଇକେଲ ନା କାର୍?
ଆମର ମୋଟର ସାଇକେଲ।
ମୋଟର ସାଇକେଲ 25 ଟଙ୍କା ଦେବ, ଯାଇକି ବୁଲିକି ଆସିପାରିବ।
କିଏ ନେବ 25 ଟଙ୍କା?
ସେଇ ଯୋଉ ଗେଟ୍ରେ।
ଏଠି ଗେଟ୍ ଲାଗିଛି ଗୋଟେ?
ଏଠି ନାହିଁ, ଏଇ ଜଷ୍ଟ ଯୋଉ ଆସିଲ, ସେ ଯୋଉ ତୋଷାଲି ସେଣ୍ଟର ଅଛି, ତାରି ସାମ୍ନା।
ନା, ଆମେ କ'ଣ ଆଉ କ'ଣ ଗେଟ୍ ଦେବୁ କି? ଆମେ ପଇସା ଦେବୁ? ଆମେ ସିଧା ତ ବ୍ରିଜ୍ରେ ଓହ୍ଲେଇକି ସିଧା ସିଧା ଗାଡ଼ି ନେଇକି ଯିବୁ ଆଉ।
ଚାଲିକି ନାଇଁ।
କେପା ନେଇକି ଆଉ।
ସେଠି ରାସ୍ତା ଅଛି, ଗାଡ଼ି ଯିବ।
ଓ, ସେଠି ଗାଡ଼ି ଅଛି ଯିବାକୁ ନା ନାଇଁ?
ଗାଡ଼ି ଯିବାକୁ ରାସ୍ତା।
କ'ଣ ସମସ୍ତଙ୍କୁ ନା ଆମ ଲୋକାଲ ପିଲାଙ୍କୁ ବି ନେବେ?
ନାଇଁ, ସମସ୍ତେ ଲୋକାଲ ବାହାର ସବୁ।
ଆଉ ତାହେଲେ ଭାଇ 25 ଟଙ୍କା କାହିଁ ଦେବି? ମୁଁ କାହିଁ ସେ ରାସ୍ତାରେ ନ ଯିବି କହୁନା ଆଜ୍ଞା ଭାଇ? ମୁଁ ସେଇ ରାସ୍ତାରେ ଯିବି ଏଠି।
ନାଇଁ, ସେ ସମୟ ଲାଗିବ ଚାଲିକି।
ହଁ।
ପାଣିରେ ପଶିବାକୁ ପଡ଼ିବ।
ସେ ଜାଗାରେ ତାହେଲେ ଆହୁରି ନଦୀ ନାଳ ଅଛି ଭିତରେ?
ମୋଟର ସାଇକେଲ ସିଧା ସମୁଦ୍ର କୂଳକୁ ପଳେଇଲ। ସମୁଦ୍ର କୂଳଟି ଗାଡ଼ି ରଖିଦେଲ, ଆସିଲ ମୁହାଣ ମୁହଁକୁ ବୁଲିବାକୁ।
ଓ, ଯୋଉ ବାଟରେ ତୋଷାଳି ଅଛି ସେଇଠି ଥୋଇକି ଯିବାକୁ ପଡ଼ିବ।
ସେଇ ନାଇଁ, ତୋଷାଲି ଥାନ୍ତା, ପୁରା ସମୁଦ୍ର କୂଳକୁ ଗାଡ଼ି ଯିବ।
ଗେଟ୍ ସେଇଟା ପକେଇ ଦିଅନ୍ତି ତୋଷାଲି ବାଲା ଆଉ।
ତୋଷାଲି ବାଲା ନୁହେଁ, ଏଇଟା ଫରେଷ୍ଟ।
ଫରେଷ୍ଟ ବାଲା ନାଇଁ?
ସେଇ ପଇସା ନୁହଁ।
ହଉ, ତାହେଲେ ବୁଝିଗଲି। ଆମର ସମୁଦ୍ର ଚିଲିକା ଯୋଉ ଗଲା ସବୁ ଗେଟ୍ ପକଉଛନ୍ତି।
ସିଆଡ଼େ, ମୁଁ ଏଠା କଥା।
ନାଇଁ, ସେଇ ଟାଇପ୍ର ତ ସେ ଟିକେଟ୍ କାଟନ୍ତି, ଟିକେଟ୍ କାଟିବେ ଆଉ।
ହେଲେ ମୁହାଣ ପାଖକୁ ଯାଇପାରିବ ତ କୋରୁଆ ମୁହାଣ। ସେଠି ଥିଲା ମୋ ପିଲାବେଳେ ମାଛ ଥିଲା, ଏବେ ନାହିଁ।
ନାଇଁ, ଏବେ ଆଉ ନାହିଁ କୋରୁମାଣ୍ଡି। ଅରକୁଦାଟା ଏବେ ଯେମିତି ଅଛି।
ଅରକୁଦା ତ ସିଏ ହେଉଛି।
ହଁ, ଗେଟ୍ଟା ଦେଇକି ପାଣି ଭିତରେ ପଡ଼ିବ। ଖାଲି କଣ୍ଟା ପଡ଼ିବ।
ପଛକୁ ରହ, ଆଗକୁ ପଳଉ। ସେଇଠି ରଖିବି।
ହଁ।
କେତେ ଉଞ୍ଚା ଭାଇ ଦେଖୁଛ ନା ନାଇଁ? ତାଙ୍କର ସବୁ ବ୍ୟାଗ୍ ଗୁରା ଥୁଆ ହେଇଛି, ଦଳ ସବୁ ଥୁଆ ହେଇଛି। ହଉଛି ନା, ସେ ସାଇଡ଼୍ ଲାଗିବ, ସେଇଠି ଉଞ୍ଚାରେ ପଡ଼ିବ ଆଉ।
ନାଇଁ, ଠିକ୍ ଅଛି।
ନା, ଠିକ୍ ଅଛି, ଏଇଟା ସେ ପାଖରେ। ମାଛ ପାଇଁ ଖାଇବାକୁ ଦିଆହେଉଛି ଭାଇମାନେ, କାହିଁକିନା ମାଛ ଖାଇଲେ ଆଗୁଆ ଖାଇଦେବ, ସେ ଜାଗାରେ ବନିଶି ପଡ଼ିବ, ମାଛ ଆସିବେ ଆଉ। କାହିଁକିନା ବଡ଼ ନଦୀ ନା, ଆଉ ସବୁ ଜାଗାରେ କ'ଣ ମାଛ ଆସିକି ଲାଗିପାରିବେ କି? ସେଥିପାଇଁ ଖାଇବାକୁ ଦିଆହେଉଛି ଆଗେ ତାଙ୍କୁ। ଏଇଟା ଦେଖିବା, ଏଇଟା ଶିଉଳି, ଏଇଟା ଶିଉଳି।
ସାମ୍ନା ଗଳିର ଗୋଟେ ମନ୍ଦିର ଅଛି ସେଇ।
ଯେଉଁ ଆମର କଳ ପାଖରେ ଶିଉଳି ଲାଗୁଛି, କୂଅରେ ଶିଉଳି ଲାଗୁଛି, ପୋଖରୀ ପାଖରେ ଶିଉଳି ଲାଗୁଛି, ସେ ଶିଉଳି।
କେତେ ସମୟ ଲାଗିବ?
ହଉ, ଦେଖିବା କେମିତି କ'ଣ ହେଉଛି। ସବୁ ଦେଖିବା ଆଉ ଶିଖିବା ଆଉ ଘରେ ଯାଇ କରିବା। ଓକେ ଭାଇ ମାନେ।
ହଁ, ହଉ।
କେତେ ଉଞ୍ଚା ଭାଇ ଦେଖୁଛ ନା ନାଇଁ? ଏ କଣ୍ଟା ଦେହରେ ଟଙ୍ଗିଆ ହବ।
ହଁ, ଗୋଳିଆ ହବ।
ଗୁଳିଆ ହବ ନାଇଁ?
ହୁଁ।
ଏଇ ସୂତା ଟାଇପ୍ର ଯେଉଁ ହେଇଛି, ଏଇଟା ଗୁଳିଆ ହବ।
ହଁ, ଏଇ ସୂତାଟା କଣ୍ଟାରେ ଗୁଳେଇ ଦେଲେ ଗୁଳେଇ ଯିବନି?
ହଁ।
ଏଇଟା ସୂତା ଟାଇପ୍ର ନା।
ହଁ, ତାହେଲେ ଆଉ ଖାଇବାକୁ ଆସିବେ ଆଉ।
ହୁଁ।
ବାବା, ବଢ଼ିଆ ହେଇଥା। ଆମେ ତ ଚୁଙ୍ଗୁଡ଼ି ଯେଉଁ ମାଛ ଖୋଜୁଛେ, ତା ବି ଦରକାର ପଡ଼ିବନି ଆମକୁ। କେମିତି ହେଇଛି ଦେଖୁଛ ନା ନାଇଁ ଭାଇ? ଦେଖେଇଦେଲା ଟିକେ ମଶା। କେମିତି ହେଇଛି ଦେଖୁଛ ନା ନାଇଁ? ଦଳଟା କିନ୍ତୁ ଦଳ ଚିଲିକା ଦଳ, ଯୋଉ ଚିଙ୍ଗୁଡ଼ି ଫିଙ୍ଗୁଡ଼ି ରହିବେ ତଳେ। ମୁଁ ସେପଟେ ଗଲେ ଲଗେଇବି, ଏପଟେ ମଉସା କଲେ ଯିବା, ଦେଖିଦେବା କେମିତି କ'ଣ ଟ୍ରିକ୍ଟା। ସେପଟେ ମଉସା ପକାଉନ୍ତି ତାଙ୍କ ବନିଶଟା, ଏପଟେ ମଉସା ପକାଉନ୍ତି ତାଙ୍କର। ଦୁଇଟା ବନିଶ ହେଇଛି ଆଉ। ଦେଖ ଟ୍ରିକ୍ଟା ଦେଖିବା କେମିତି ଗୁଳିଆ ହେଉଛି।
ହେଲା।
ହୁଁ।
ହେଲା, ବୁଝିଲା?
ହୁଁ।
ହଁ।
ହଁ।
ହେଇଗଲା।
ହଁ, ରେଡ଼ି। ତାହେଲେ ସିଞ୍ଚା ପଡ଼ିଛି ତ?
ହଁ, ସୀସା ଆଗ ଲାଗିଛି।
ହୁଁ, ସିଞ୍ଚା ଲାଗିଛି।
ହେଲା।
ହୁଁ, ରେଡ଼ି। ବାବା, ମଉସା କେତେ ଶୀଘ୍ର! ର ର ମଉସା ମାନେ। କଣ୍ଟା ନାହିଁ ତ ମଉସା? ଏ ଟ୍ରିକ୍ର କେତେ ପାୱାରଫୁଲ୍ ମୁଁ କେବେ ଜାଣିନଥିଲି ଭାଇ ମାନେ, ଟ୍ରିକ୍ଟା ଦେଖିକି ମୁଁ ଜାଣିଗଲି।
ହେଇଠି।
ମଉସା, ଟିକେ ଦେଖେଇଲ କେଡ଼େ ବଡ଼ ହେଇ ଦେଖ। ମୋ ଭାଇମାନେ ଦେଖ, କେଡ଼େ ବଡ଼ ହେଇ ଦେଖୁଛନ୍ତି ଭାଇ ମାଛଟା। ଆଚ୍ଛା, ମଉସା ତାକୁ ପାଣିରେ ଛାଡ଼ିବ, ମାନେ କାଞ୍ଜିଆ ଭିତରେ ପୁରେଇକି। ଆଉ ଏ ଟ୍ରିକ୍ଟା ସତରେ ଭାଇ, ମାନେ ମୁଁ ବହୁତ ମାନେ କେବେ ଜାଣିନଥିଲି ଏମିତି ହିଁ ଧରା ହୁଏ ଭାଇ। ମାନେ ଆମରି ଏରିଆରେ ଯାହା ମଉସାଟା ଆଜି ବହୁତ ଜିନିଷ ମୁଁ ଶିଖିଯାଇଛି। କିନ୍ତୁ ଆଉ ଟିକେ ଦେଖିବି କେଉଁ ମାଟି କେଉଁ ବାଲି। ବାଲି ତ ଜାଣିଛି ଆଉ ଖାଇବା ଜିନିଷ ଜାଣିଛି, କିନ୍ତୁ ମାଟିଟା ଦେଖିନି। ବୁଝିଦେବି ଏଇନେ ମଉସାଙ୍କଠୁ। କିନ୍ତୁ ଏମିତି ସାଦା ପାଣି ହେଇଥିବା ଦରକାର ନା ମଉସା? ଏମିତି କ୍ଲିଅର୍ ପାଣି ହେଇଥିବା ଦରକାର ବୋଧେ।
ବୁଢ଼ୀ, ତଳେ ନଗେଇକି ପକା ହେଲା, ବସା ପରେ ଦିଅନି।
ଆଉ ଥରେ ମଉସା ଦେଖିଦେବା କେମିତି ପକାନ୍ତୁ। ଆଉ ଥରେ ଟ୍ରାଏ ସେକେଣ୍ଡ ଥରେ ଦେଖିଦେବା। ମୁଁ ଏପଟକୁ ଯାଉଛି ଗୁଳିଆ। ଏଇଟା କେଉଁ କଣ୍ଟା ନା ଗଡ଼ିଶା କଣ୍ଟା?
ଏଇ କଣ୍ଟା ଦାମ 20 ଟଙ୍କା।
ଆ ନାଁ କ'ଣ କହିଲେ ଦେବେ?
ହଁ।
ଆ ନାଁ କହିଲେ କ'ଣ ଦଉନ୍ତି?
ଡାଙ୍ଗିରି ଖଙ୍ଗା ଆମର କଣ୍ଟା। ମାଗିଲେ ଦେବେ।
ଡାଙ୍ଗଳା ନାଇଁ? ହଉ। ଓ ଭାଇ, ସେ ଡାଙ୍ଗଳା ଗୁରା ଇଏ ମେଞ୍ଜିଆ ପିଲାଟା। ହଁ, ମେଞ୍ଜିଆ ପିଲାଟା ଏଇଟା, ଛୋଟ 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 ମେଞ୍ଜିଆଟା। ଛଡ଼ା ହେଲା ଜିଆ ହେଇକି। ଗଣ୍ଡିଟା ପକେଇଦେ ମଉସା। ମଉସା, ଏଠି କେତେ ପାଣି ହେବ ଅନୁମାନ?
ଏଇଠି ଏଇନା 25 ଫୁଟ ପାଣି ହବ।
ଏଇ 25 ଫୁଟ ଏଇଠି?
ମଝିରେ।
ନା, ଏଠି କେତେ ହେବ? ଏଇଠି ଯେଉଁ ମାଛ ଗୋଟେ ପଇଲା।
ଆମେ ଦାଢ଼ିକି ପକଉଛୁ ନା ଆଉ।
ହଁ, ମଉସାଙ୍କ ଟ୍ରିକ୍ ଭାଇ ଦେଖିଲ, ମୁଁ ବି କେବେ ବିଶ୍ୱାସ କରିପାରୁନଥିଲି, କିନ୍ତୁ ଆଜି କିନ୍ତୁ ମୁଁ ଜାଣିକି ସବୁ ଜାଣିଗଲି, ଜାଣିକି ସବୁ ଜାଣିଗଲି।
ହିସାବରେ ପକାଅ।
କାରଣ ମଉସା କହିବାରୁ ମୋତେ ଖାଲି ଟିକେ କହିବ କେଉଁ ମାଟି ୟୁଜ୍ ହେଉଛି, ଏଇ ମାଟି ନା ଏଇ ମାଟି ନା ପଟୁ ମାଟି?
ଏଇ ଟିକେ ତଳେ ଲଗେଇ ପକାଅ। ଦେଖ, ଟିକେ ଛୋଟଟେ।
ଗୁଳିଆ ଆଉଥରେ। ସେଇଟା ଭାଇ କ'ଣ କହିଲ, ଜେଲିଟା ଦେଖ, ଜେଲିଟା ଅଛି। ଏ ଜେଲି ଯେଉଁ ନାଇଁ କି କୁଣ୍ଡେଇ ଭାରି ଜୋରେ। ଏ ଜେଲି ଯଦି ଗୋଡ଼ରେ ଲାଗିଗଲା ଭାଇ, କୁଣ୍ଡେଇ ଗୋଟେ ଅଲଗା ଲେଭେଲ୍ କୁଣ୍ଡେଇ ହେବ ଜେଲିଟା। ଏ ପୁରା ଖାଉନି। ସମୟ ଲାଗିବ ଟିକେ ଆଇଲା ସବୁ। ଏଇ ଯେଉଁ ମଉସା ଏଇଠି ଥାକ ଥାକ ତା ଉପରେ ବସିକି ମାଛ ଧରିବା ପାଇଁ କରାହେଇଛି କି? ଏ ଯେଉଁ ଉଞ୍ଚା ଉଞ୍ଚା ଦେଖାଯାଇଛି ଚେୟାର ପରିଆ, ସେ ଆସିନାହାନ୍ତି। ହଁ। ପଙ୍କା ବୋଲି ଖାଉନାହାନ୍ତି ନା କ'ଣ ଯେ? ପଙ୍କା ବୋଲି ଖାଉନାହାନ୍ତି।
ଖାଇବେ, ମାଛ ଖାଇବା ସଦା ସମସ୍ତେ ପକେଇକି ଖାଇବେ।
ହୁଁ।
ଜୁଆର ଆସିଲେ ଖାଇବେ।
ହଁ, ଜୁଆର ହେଲେ।
ହଁ।
ଜୁଆରେ ମାଛଟା ଉଠିବ ନା, ବଡ଼ ମାଛଟା।
ଜୁଆର ହବ ନା।
ହୁଁ। ଆମର ସେଠି ଏତେ ଖାଲ ନୁହଁ, କିନ୍ତୁ ଖାଲ ନୁହଁ ଏତେ। ଇଏ ଖାଲ ହେଇଛି ଆମର, ଏମିତି ଖାଲ ନୁହଁ ନା ସବୁଆଡ଼େ ନା। ନା, ମୁଁ ନା ଭାଇ ନଦୀ କୂଳକୁ ଆଇଲି, କିନ୍ତୁ ଯେଉଁ ଜିନିଷ ଦେଖିବାକୁ ଚାହୁଁଥିଲି ସେ ଜିନିଷ ଦେଖିଦେଲି। ବହୁତ ଖୁସି ଲାଗିଲା, ବହୁତ ଆନନ୍ଦ ମଧ୍ୟ ଲାଗିଲା। ହେଲା, ଏବେ ଯାଉଛି ଘରକୁ ଯିବି ହେରି, କାରଣ ବହୁତ ସାରା କାମ ଅଛି। ମଉସା ଆରାମ ଯାଉଛୁ। ଗୋଟେ ଛତା ଫତା ଆଣିଲେ ହୁଅନ୍ତାନି, ଉପରେ ଛିଡ଼ା ଖରା ହେଉଛି ନା। ହୁଁ, ଆଉ ତମେ ଧର, କେତେ ଉଞ୍ଚା, କେତେ ଉପରକୁ ମୁଁ ଉଠି ଯାଇଛି।
ପୁରା ନଦୀ କୂଳରେ ବୁଲି ବୁଲି ଆଇଲା ମୋର ପୁରା ଅବସ୍ଥା ଢିଲା ହେଲା। ବହୁତ ଜିନିଷ ଦେଖିଲି ଆଉ ବହୁତ ଜିନିଷ ଶିଖିବାକୁ ମଧ୍ୟ ପାଇଲି ଏ ଭିଡ଼ିଓରୁ। ଆପଣମାନେ ଜାଣିଦିଆ ନାହିଁ ଜାଣି, କିନ୍ତୁ ବହୁତ ଜିନିଷ ମୁଁ ଶିଖିବାକୁ ପାଇଲି। ମାଛ ଧରିବା ଟ୍ରିକ୍ଟା ଆଉ କ'ଣ କଲେ ମାଛ ଖାଇବେ। ଆଉ ସେ ଦୁମଦୁମକି ମଜା ହେଉଥିଲା, ଆଉ ଗୋଟେ ମଜା ଧରିବାକୁ ନାହାନ୍ତି। ଆଉ ବସି ସବୁ ଜିନିଷ ଦେଖିବାକୁ, ଯେଉଁ ଜିନିଷ ଦେଖିବାକୁ ଚାହୁଁଥିଲି ଭାଇ, ମନ ପୁରା ଓଲେ ଓଲେ ହେଇଗଲା ଦେଖିକି। କିନ୍ତୁ ଏକୁଟିଆ କେଉଁ ବାଟେ ଦେଇଯିବି, ମୋତେ ଭୟ ଲାଗିଲି। ମୋତେ ଏପଟେ ଯିବାକୁ ପଡ଼ିବ। ଏଇ ର ପୁରା ଜଙ୍ଗଲ ଭିତରେ ଆଉଥରେ ମୋତେ ଫସିକି ଯିବାର ଅଛି। ହେଲା ଭାଇ, ପୁରା ଜଙ୍ଗଲ, ଅଲଗା ଲେବୁଲ୍ ଜଙ୍ଗଲ। ଆଉ ମାନେ ମୋ ଆଖିକି ବି ବିଶ୍ୱାସ ହେଇପାରୁନି କି ଏତେ ଶୀଘ୍ର ମଉସା ମାଛ ଧରିଲେ। ମୁଁ ପୁରା ଆନନ୍ଦିତ। ନା କେବଳ ଭିଡ଼ିଓ କରିଥିଲି, ଭିଡ଼ିଓରେ ବାହାରିବ ଜାଣି ମୋର ଆଜି ବେଳାକୁ ଧୁମଧାମ ପଡ଼ିଗଲେ। ମଉସା କହୁଥିଲେ ତାଙ୍କ ହାତରେ ବହୁତ ମାଛ ପଡ଼େ, ଆଉ ଯେଉଁ ମଉସା ଥିଲେ ସେ କହିଲେ ମୋ ହାତରେ ବେଶୀ କମ୍, ତାଙ୍କ ହାତରେ ଅଧିକ ମାଛ ପଡ଼େ। ଆଉ ସିରିୟସଲି ସମସ୍ତ ହାତରେ ମାଛ ପଡ଼ନ୍ତିନି, ଏଇଟା ମନେ ରଖିଥାନ୍ତୁ। ମନ ପୁରା ଖୁସି ହେଇଗଲା ମାଛ ଦେଖିକି, ଡାଙ୍ଗଲା ମେଞ୍ଜିଆ ଏଇସବୁ। ଏଇପଟେ ଦେଇକି ମୁଁ ଯାଉଛି, ରାସ୍ତା କୁଆଡ଼େ କୁଆଡ଼େ ମୁଁ ବି ଜାଣିନି। ଓକେ ଭାଇ, କେଉଁ ଭିତରେ ପଶିକି ଯାଉ ଦେଖୁଛ ନା? ହଉ ଭାଇ, ମୁଁ ଆଗେ ପଶିକି ଯାଇ ହେରି ଯେଉଁଠି ରୋଷେଇ ହେଉଥିଲା ସେଠୁ ଇଆଡ଼େ ବୁଲିକି ଆଇଥିଲି ହେରି, ଆଉ ଯେଉଁଟା ଦେଖିନଥିଲି ତ ସେଇ ଜାଗାକୁ ଆମେ ଯିବା ଆଗେ। ଓକେ, ଇଏ ଆଉ ଗୋଟେ ନଦୀ କୂଳରେ ଆସିକି ମୁଁ ପହଞ୍ଚିଗଲି। ଏଇ ସେଇ ନଦୀ କୂଳରେ ବୁଲି ବୁଲି ଏଠି ପହଞ୍ଚିଗଲି ମୁଁ। ଭାଇ ଦେଖୁଛ ମାନେ ସେଇ ନଦୀ କୂଳ, ସେପଟେ ଗଲି, ଏପଟେ ଏପଟେ ଯାଇକି ଏଠି ବାହାରିଲି। ଏଇପଟେ ଯିବ ବୋଧେ ରାସ୍ତା ସିଆଡ଼ିକି ଆଉ ମୋତେ ଲାଗୁଛି। ଆଉ ହଉ ଯିବା ଆମେ ମାନେ ଭାଇ। ହଉ ଟିକେ ସାଉଣ୍ଡ ଶୁଭିଲା ଭାଇ ମାନେ, ଏଥର ମୋତେ ସାଉଣ୍ଡ ଶୁଭିଲା। ନଦୀ ସାଇ ସାଇଡ଼େ ମୁଁ ସେ କୂଳକୁ ଯିବି ଟିକେ, ସେଠୁ ଯାଇକି ସେଠୁ ମୋତେ ଉଠିକି ଯିବାକୁ ପଡ଼ିବ ସେ ଭିତରକୁ। ରାସ୍ତା ଫାସ୍ତା ସବୁ ବାଉଳା ଚାଉଳା ହେଇଯିବ କିନ୍ତୁ ବଟ୍ ମୁଁ ଯେତେବେଳେ ଗାଡ଼ି କିଣିବି ଭାଇ ମାନେ ପ୍ରାୟ ସମୟ ଆସିବେ ନଈକି ମାଛ ଧରିବାକୁ, କହିଦେଲି ଆଜିଠୁ ଆପଣମାନେ ଲେଖିକି ରଖିଦିଅନ୍ତୁ। ମାନେ ମାଛ ଦେଖି ଆଉ ନଦୀ ଯେଉଁ ବଡ଼ ନଦୀ ହେଇଛି ଆଉ ବଡ଼ ଜୁଆର ବି କୁହନ୍ତି, ମାନେ ନଦୀ ଏତିକି ସାର ଆଉ ଡିଟୋ ସେତିକି ସାର ହେଉଛି ଜୁଆର ଯିବ। ଆଉ ମନ ବହୁତ ଖୁସି ବି ଲାଗିଗଲା ମୋତେ ନା, କାରଣ ଜିନିଷଟା ଦେଖିକି। ଆଉ ଏଇଟା ନୂଆ ନଈ ବ୍ରିଜ୍ ଏଇଟା ଭାଇ ମାନେ। ଓକେ, ନୂଆ ନଈ ବ୍ରିଜ୍ ଏଇ ନଦୀ ଲାଗିଛି ପୁରା ମୁହାଣକୁ। ଏଇ ସିଧା ଆମେ ଯିବା ହାରି, ଆଉ ଯେଉଁଠି ରୋଷେଇ ହେଉଥିଲା ଭାଇ ମାନେ ଏଇ ସିଧା ପଶିକି ଯିବା ହାରି। ଆଉ ଯେଉଁ ଗଲା ଯେଉଁ ଜଙ୍ଗଲ ଭିତରେ ଯାଇଥିଲି, ମୋତେ ଯେଉଁଗୁଡ଼ା ଭୟ ମୁଁ ଜାଣିଛି ଭାଇ ମାନେ, କାଲି ଛାତିକି ଦମ୍ ଦେଇକି ଯାଇଥିଲି। ଆଉ ଯେଉଁଟା ଯାଇଥିଲି ବୋଲି ଆପଣଙ୍କୁ ଭଲ ଜିନିଷ ଗୋଟେ ଦେଖେଇ ପାଇଲି। ଏଇ ଜିନିଷଟା ଏମିତି କିଛି ଅଛି, ଭିଉଟା ଦେଖ ନା କେତେ ଲୋକ ସବୁଆଡ଼େ ଜାମ୍ ଦେଉଛ ମାନେ ଅଲଗା ପ୍ରକାର। ଭିଉଟା ତ ମସ୍ତ ଲାଗୁନି? ଭିଉଟା ମସ୍ତ ଅଛି ଦେଖ ଭାଇ, ପୁରା ମସ୍ତ। କେତେ ଲୋକ ଭାଇ ଜାମ୍ ହେଇଗଲେଣି। ଓକେ, ବହୁତ ଲୋକ ସବୁଆଡ଼େ ଜାମ୍ ହେଇଗଲେଣି। ସେ ଚାଲିଛି ସେ ଜାଗାରେ, ଠିକ୍ ଅଛି, ସେ ଜାଗା ମୋତେ ଯିବାର ଅଛି। ସେ ଜାଗା ଯାଇକି ଖିଆପିଆ କରିବା, ଏନ୍ଜୟ କରିବା। ଭାଇ ସିରିୟସଲି ମୁଁ ଜଙ୍ଗଲ ଭିତରେ ଯାଇକି ବହୁତ ଜିନିଷ ମୁଁ ଦେଖିଦେଲି। ଆପଣ ତ ଶୀତ ସିରିୟସଲି ବହୁତ ଭଲ ଲାଗୁଛି। ଆଉ କିନ୍ତୁ ଖରାରେ ମୋ ଜୀବନ ଗଲି। ଚିକେନ ପକୋଡ଼ା, ଚିକେନ ପକୋଡ଼ା କି?
କଲା କଲା କୋଉଠି କୋଉଠି ମ୍ୟାଡ଼ାମ?
ଭିଡ଼ିଓ କଲ୍ କରିଛି ହ୍ୱାଟ୍ସଆପ୍ରେ। ହଁ ଆସ ଆସ,
ଭିଡ଼ିଓ କରୁଛୁ।
ଆଳୁ ଛଣା ହେଇଗଲି, ଆଳୁ ଛଣା ହେଇଗଲି ନାଇଁ। ରୋଷେଇ କରନ୍ତୁ ବୋଲି।
ପାଣି ଦେଇନଥାଏ ନା।
ଚିକେନ ପକୋଡ଼ାଟା ହଉଛି ଭାଇ। ମୁଁ କଣ ଜାଣିଛି ଆଉ? ପୁରା ମସଲା ରେଡି, ଠିକ ଅଛି। ଆରେ ମଟନଟା ହବ।
ମସ୍ତ ହେଇଛି ଫଟୋଟା।
ଚଟଣି ନାଇଁ?
ନିଅ ଭାଇ ଚଟଣି, ଧର ଧର ଧର।
ନିଅ ନିଅ।
ଧର ଭାଇ, ଭାଇ ଆସ ଆସ। ମ୍ୟାଡ଼ାମ, ମ୍ୟାଡ଼ାମ ମାନେ ଆସନ୍ତୁ।
ଧର ଧର ପୁଅ, ଧର ପୁଅ, ଧର।
ମ୍ୟାଡ଼ାମ ମାନେ ଆସନ୍ତୁ ଆସନ୍ତୁ।
ପୁଅ ଚାକେ ଗୋଟେ କେମିତି ଲାଗୁଛି କହ।
କଣ ହେଲେ ମ୍ୟାଡ଼ାମ?
କେମିତି ଲାଗୁଛି କହ?
ଧରନ୍ତୁ ପକୋଡ଼ା ଧରନ୍ତୁ।
କେମିତି ଅଛି? ବଢ଼ିଆ ଅଛି। ଆରେ ଭଲ ଅଛି, ପାଟିରେ କହୁନୁ। ରେଡି।
ମୁଁ ଆଣିକି ଦେବି ନା କଣ?
ନିଅ ନିଅ।
ନିଅ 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 ନିଅ। ହଉ, ମୁଁ ହେଲ୍ପ କରିଦଉଛି, ସମସ୍ତେ ଜଣ ଜଣଙ୍କୁ ଦେଇଦଉଛି।
କୋଉ ସାର୍? ସାର୍ ନିଅନ୍ତୁ ନିଅନ୍ତୁ।
ତୁ ଖାଇବୁନୁ?
ନଉନ, ପଡ଼ିବ।
ତମ ପାଖରେ ଅଛି ଫଟୋ?
ଆରେ ପେଜରେ ପଡିଥିବ।
ଯାହାର ଦରକାର ନିଅନ୍ତୁ।
ଛାଡ଼ିଦିଅ ମା, ଛାଡ଼ିଦିଅ।
ନଉନୁ।
ହୁଁ, ଦିଅ।
ଭିଡିଓ ଏପଟେ କରୁଛୁ କି ନାଇଁ ସତ୍ୟର?
ହୁଁ।
କରୁଛ ଟି? ନିଅ ନିଅ ନିଅ।
ମୋର ପୋଷ୍ଟରଟା।
ଆଉ କିଏ ଦେବ ଭାଇ? ଧର ଧର ଧର।
ଦେଖିବା କେମିତି ଲାଗୁଛି ଚଟଣିଟା। ହେଲା, ଚଟଣିଟା ତା ସାଙ୍ଗରେ ଅଛି ଚିକେନ ପକୋଡ଼ା।
ଯାହାର ଦରକାର ଆଉ ନିଅ।
ଆଉ ନିଜେ କରିଛ ନା, ନିଜ ପାଇଁ ନା ଟେଷ୍ଟ ଲାଗୁଛି ସେଥିପାଇଁ।
ମ୍ୟାଡ଼ାମ, ଟିକେ ନେବୁ।
ସତରେ ମସ୍ତ ଅଛି କିନ୍ତୁ ଚଟଣି ହେଉଛି ରାଗ ଦ୍ୱାରା ହେଇଛି ଆଉ ଲଙ୍କା ଦ୍ୱାରା। ଆଉ ଖାଇସାରିଲେ ପିଆଜ କଟା ଚାଲିଛି ଭାଇମାନେ, ଠିକ୍ ଅଛି। କାହିଁକି କହିଲେ ପିଆଜ କଟା ହେଉଛି ଯେହେତୁ ଆମେ ଖାଉଛେ ଭାଇମାନେ ପକୋଡ଼ା, ପିଆଜ ଖାଇବା ନା। ନିଅ ପିଆଜ ନିଅ। ଓକେ। ଜୁଜେଇ, ମଟନଟା ଘାଣ୍ଟ। ନଉନ, ଦେଖ ଛଣା ଛଣି ଚାଲିଛି ମଟନ। ଏଇଟା ହେଲା ଚିକେନ ପକୋଡ଼ା ଆଉ ମଟନ ସେଠି ଅଛି। ଠିକ୍ ଅଛି ଭାଇମାନେ।
ପ୍ଲେଟ୍ କ'ଣ ପ୍ଲେଟ୍ ଇଏ ପଡ଼ିଗଲାନି?
ଦେ ଜୋର ଦେ, ନା ଜୋର ଦେଇଦେବ ମୋ ଭାଇ।
ଇଏଟା କୁଆଡ଼େ ଗଲା? ଧରି ହଉନି ଏତେ।
ହାତରେ ଧରିବନି, ସେଇ ପ୍ଲେଟ୍ କରୁନ। ହଁ, ଏ ଦେଖିକି ପଡ଼ିଯିବ। ଏ ସବୁ ସେ ଭିତରୁ ଦେଖିଥିଲେ ହେଇଥାନ୍ତା। ଆଜି ବିଟ୍ ଲୁଣ କରୁଥିଲା ମଉସା। ଏ ସରି, ମୋ ଭାଇ। ବିଟ୍ ଲୁଣଟା କୋଉଠି? ବିଟ୍ ଲୁଣଟା ନଉନ। ଭିଡ଼ିଓ ଡିଲିଟ୍ କଲେ ଡିଲିଟ୍ ହେବନି। ଶହେ ବିଟ୍ ଲୁଣ ଦଉନ, ବିଟ୍ ଲୁଣ ଦବା କଥା ନାହିଁ। ବିଟ୍ ଲୁଣ ହଁ ଦିଅ। ହଁ, ଡାଉଟ୍ ଲାଗୁଛି ବା। ଆଉ ନବା ସେ କଥା ନଉନ, ମୁଁ କ'ଣ ମନା କଲି? ଦଉନ ବିଟ୍ ଲୁଣ, ସେଥିରେ କ'ଣ ଅଛି? ଏଇଟା କିଛି ଅସୁବିଧା ନାହିଁ, ଆଉ ଥରେ ନେଇ ଆସିବି। ହଁ।
ଆଉ କିଏ ପକୋଡ଼ା?
ଦିଅ ଦିଅ, ଇଆଡ଼େ ଦିଅ।
କିଏ ପକୋଡ଼ା?
ଦିଅ, ଆଉ ଥରେ ଦିଅ ଇଆଡ଼େ। ତାଙ୍କୁ ଯୋଉ ଆମେ ତାଙ୍କୁ ଦେବି ବା।
ବୁଝିଲି, ଆଉ ଗୋଟେ।
ଆଉ ମୁଁ ଏଇ ପେପରକୁ ଦିଅ।
ନା, ସେଗୁଡ଼ା କାଢ଼ି ଦଉନ, ସେ କଣ୍ଟା ଫଣ୍ଟା ଗୁଡ଼ା କାଢ଼ି ଦିଅ।
ହଁ।
ଏପଟୁ ଆଣ।
ସୁକାନ୍ତ ମିସ୍ତ୍ରୀ ସବୁ କରିଛି। ତ ଭାଇ, ମଟନ୍ ଦେଖୁଛ ମାନେ ଅଲରେଡ଼ି ଜୁଜେଇ ମଟନ୍ ରୋଷେଇ କରୁଛନ୍ତି, କେମିତି ଲାଗୁଛି କ'ଣ ନାହିଁ ଦେଖିବା। ଓକେ, ଆଉ ଟିକେ ରଖିବା, ମୁଁ ଟିକେ ଘାଣ୍ଟି ଦେବି। ଓକେ, ରେଡ଼ି। ଟିକେ ଘାଣ୍ଟି ଦେଲ, ଟିକେ ଭିଡ଼ିଓଟା କର। ଜୁଜେଇ ଘାଣ୍ଟୁନି ଦେଖ। ରେଡ଼ି, ଆଉ ଦେଖିବା କେମିତି କ'ଣ ଅଛି। ଆଉ ଓକେ, ରେଡ଼ି, ଆମେ ଏଥର ଯିବା, ଠିକ୍ ଅଛି, ଟିକେ କାମ ଅଛି। ଆଉ ଦଉନ ଜୁଜେଇ, କେଉଁ ନାଁ କହିବ କାନରେ। ଭାଇ, ପିଲା ସବୁ ଦେଖିଦେବେ ବୋଲି ମୁଁ ଲୁଚେଇ ଲୁଚେଇ ପକୋଡ଼ା ନେଇକି ଯାଉଛି ଖାଇବି ବୋଲି ଜଙ୍ଗଲ ଭିତରେ। ଭାଇ, ଅଲଗା ମଜା, ଏକୁଟିଆ ସମୁଦାୟରେ ଖାଇ ଖାଇବି କହିଲ। ତ ଭାଇ, ସେପଟେ ଆମେ ଦେଖିଥିଲେ ନୂଆ ନଈ, ଯେଉଁଟାକି ମାଛ ଧରା ହୁଏ, ବହୁତ ସାରା ମାଛ ପଡ଼ନ୍ତି। ପୁରା ମେନ୍ ନୂଆ ନଈଟା ମାନେ ସେପଟେ ରହିଲା, ଠିକ୍ ଅଛି। ଆଉ ଦୁଇଟା ନଦୀ ହେଇଛି ନୂଆ ନଈକି, ଡାଇରେକ୍ଟ ମୁହାଣରେ ମିଶିଛି ଦୁଇ ପଟେ, ଠିକ୍ ଅଛି। ଏ ଜାଗାରେ ଯେଉଁମାନେ ଲୋକାଲ୍ ପିଲା ଥିବେ ସବୁ ଜାଣିପାରୁଥିବେ। ତେଣୁକରି ଆଉ କିଛି ଅଧିକାଂଶ କହିବିନି, ବଟ୍ ଦୁଇଟା ନଦୀ ହେଇଛି। ତ ଏଇଟା ନଦୀ, ଯେଉଁ ନଦୀଟା ଦେଖୁଛ ବର୍ତ୍ତମାନ, ଆଉ ଗୋଟେ ନଦୀ ତ ଫାଷ୍ଟ ଆପଣ ଦେଖିଦେଇଥିବେ। ଆଉ ମାଛ ଫାଛ ଧରା ଧରି ହେଉଥିଲା, ସବୁ ବିଭିନ୍ନ ପ୍ରକାର ଷ୍ଟାଇଲିଶ ହେଉଥିଲା। ଆଉ ତ ଯିବା ତା ଭିତରେ, ଦେଖିବା କେମିତି କ'ଣ ଅଛି। ଆଉ କିନ୍ତୁ ଭାଇ, ଏ ନଦୀକୁ ଫାଷ୍ଟ ଥର ପାଇଁ ସିରିୟସଲି କିନ୍ତୁ ଏ ନଦୀ ଅପେକ୍ଷା ସେ ନଦୀର ହାଇଟ୍ ବହୁତ ବଡ଼। ଦେଖିଥିବେ ତ କ୍ୟାମେରାରେ ସବୁ, ଭିଡ଼ିଓରେ, ବ୍ଲଗ୍ରେ ଦେଖିଥିବେ ସବୁ। ତ ଏ ନଦୀଟା ଦେଖୁନ ଶୋଇକି ଅଛି। ଏତେ ଲୋକ ଯଦି ପଡ଼ିବ ଆରାମସେ ବଞ୍ଚିଯିବ, କିନ୍ତୁ ସେପଟେ ଯେଉଁ ନଦୀଟା ଭାଇମାନେ ଯାଇ ସେପଟ ସାଇଡ଼୍ରେ ସେ ବଞ୍ଚିବାର ଚାନ୍ସ ନାହିଁ। ଆମର ଟୋକା ଗୋଟେ ଜିନିଷ ପାଇଛି, ତା ସହିତ ବି ପାଇଛି, ତା ସହିତ ଡାଙ୍ଗୁରେ ଆଡ଼ୁଥିଲା, ମୁଁ ଧରିଦେଇଛି। ସେଇଟା ମାନେ କ'ଣ କଲା ସିପ ଆଦରୁ ହୀରା ମୋତି ମାଣିକ ଯେଉଁ କହନ୍ତି ବାହାରେ ବୋଲି। ତ ଏଇଟା ମୁଁ ଫାଷ୍ଟ ଥର ପାଇଁ ମାନେ ଦେଖିଲି ଏ ଜାଗାରେ, ଠିକ୍ ଅଛି। କିନ୍ତୁ ବହୁତ ସାରା ଜିନିଷ ଅଛି ତା ଭିତରେ, ମୁକ୍ତା ପୁରେଇକି ଯେଉଁଗୁଡ଼ା ବେପାର କରୁଛନ୍ତି, ଗୋଟେ ମୁକ୍ତାକୁ କେତେ 50,000, 20,000, 30,000 ଏମିତି ଦେଇ ଦିଅନ୍ତି ଭାଇ। ସେ ସତ ନା ମିଛ ମୁଁ ଜାଣିପାରୁନି, କିନ୍ତୁ ମୁଁ ଗୋଟେ ପାଇଛି। ଆ ଭିତରୁ କ'ଣ ବାହାରୁଛି କ'ଣ ନାହିଁ ସେଇଟା ଦେଖିବା, ଟ୍ରାଏ କରିବା ହେଲା ଭାଇ। ଦେଖୁନା କେଉଁ ଟାଇପ୍ର ହେଇଛି, ଦେଖ ଏପଟେ ହେଇଛି, ଏପଟେ ଅଛି। ଏଇଟା ଭାଙ୍ଗିବା ଦେଖିବା। ଓ ଠିକ୍ ଅଛି, ଏଇଠି ଭାଙ୍ଗିବା। ଆଉ ଇଟା କ'ଣ ହବ? ମାନେ ଆକ୍ସିଡେଣ୍ଟ ଡେଥ୍ ହେଇଯାଇଛି ସେପଟେ, ସେ ଷ୍ଟ୍ରାଇକ୍ କରୁଛନ୍ତି। ମୁଁ କହିଲି ସେଠି ଫୋନ୍ ଟିକେ କାହାକୁ ଗୋଟେ, ସେ ମନା କରୁଛି। ହଁ, ସେପଟେ କ'ଣ ନିଆଁ ଜାଳୁଛନ୍ତି। ମୁଁ କହିଲି କାହାକୁ ଗୋଟେ କହୁନୁ, କ'ଣ ତୁ ଓଲାନ୍ତୁ ଯେ ବ୍ରିଜ୍ ସେପଟେ।
କଲ୍ କରିଛି ସେ।
ହଁ, ମୋ ପାଖକୁ ଲାଇଭ୍ ଆସିବ।
ଏଠି କିଏ ବସିଛି? କେହି ବସିନାହାନ୍ତି। ରହ, ସେଠି ଜଣେ ବଇଛନ୍ତି, ବଇଛନ୍ତି, ଯେମିତି କରନି।
ଭାଇ, ତାକୁ ପକଉନୁ ସିଆଡ଼ିକି। ଆଉ
ଏଇଟା ପକେଇଦେଲା, ମୁଁ ସେଇଥିପାଇଁ କହୁଛି ତିନି ଚାରି ଜଣ ବସ।
ଦେଖି ଦେଖି ସାଇଜ କେମିତି ହେଇଛି। ରେଡ଼ି ମଟନ୍ ମାନେ ସବୁ ଖାଇବା ପାଇଁ ସବୁ ଦାନା ଦ୍ୱାରା କରାହେଇଛି, ଦିଆହେଉଛି।
ହ୍ୟାଲୋ ଗାଇସ୍, ଆଜି ଆମର ମଟନ ହଉଛି, ଦେଖୁଥିବେ ବାବୁଲି ବାବୁଙ୍କର।
ମଟନ୍ ଦେଉଛ ନା ଭାଇ? ବଢ଼ିଆ ଭଲ ସାଇଜ ହେଇଛି। ଭିଡ଼ିଓ ନାହିଁ, ମଟନ୍ ଖାଉଛି ବୋଲି।
ଗୋଟା ଟମାଟୋ ଖାଇଦିଅ।
ମୋର ଏଠି ଭଡ଼ା ହେଇଛି ଭାତ, ଠିକ୍ ଅଛି। ଭାତ ଆଉ ତା ସହିତ ଗୋଟେ ପନିର ଅଛି। ଓକେ, ପନିରଟା ଦହି ପଡ଼ିଛି, ଟମାଟୋ ପଡ଼ିକି, ଧନିଆ ପତ୍ର ବି ପଡ଼ିଛି, ଗାଜର ପଡ଼ିଛି, କାକୁଡ଼ି ପଡ଼ିଛି, ସବୁ ଅଲଗା ପ୍ରକାର। ଠିକ୍ ଅଛି। ଏଇଟା କ'ଣ ଗୋଟେ ଦେଇଛନ୍ତି? ୱାଓ, ଗୋଟେ କମଳା ଟିକେ ମୋ ଭାଗ୍ୟରେ ପଡ଼ିଯାଇଛି। ଠିକ୍ ଅଛି, ଆସିଲା।
ଏ ବା ଜଙ୍କସନ
ମଟନ୍ ଆସିଲା, ଦେଖିଲ ଭାଇ?
ରଖିବେନି। ହଁ, ସିଏ।
ମଟନ୍ ଦେଉଛ ନା ଭାଇ? ମଟନ୍ ପିସ୍ଟା ଦେଖ। ମଟନ୍ ଯୋଉ ଭାଇ ସାଇଜ୍ ପୁରା ମସ୍ତ, ଠିକ୍ ଅଛି। ଆଉ ମଟନ୍ ଜାଣିଥିବ, ମଟନ୍ ଗରମ ଅଛି। ମଟନ୍ଟା ଗରମ ଅଛି, ମସ୍ତ ଅଛି। ଆଉ ଆଳୁ ସାଇଜ ଆଳୁ ମଧ୍ୟ। ଓକେ, ଆଳୁ ପୁରା ମସ୍ତ ସିଝିନି ଭାଇ। ମଟନ୍ ଟାଙ୍କୁଟା ପୁରା ସାଇଜିଆ ମଟନ୍ ଦେଖିଲେ। ଆଉ ତା ସହିତ ଝୋଳ ବି ଗରମ ଅଛି ନା ଭାଇ? ଗରମ ବି ହାତ ତାତି ଅଛି ସତରେ। ଗୋଳିଆ ଦେଖିବା।
ଲୁଣ
ଲୁଣ ଲୁଣ। ସାଙ୍ଗମାନଙ୍କ ସହିତ ମଟନ୍ ଭୋଜି କରିବ, ତା ଟେଷ୍ଟ ଭାଇ ଅଲଗା ଫିଲ୍ ଗୋଟେ ହେବ। କାହିଁକିନା ଜଙ୍ଗଲ ଭିତରେ ମଟନ୍ ଖାଇବା, ହୋଟେଲରେ ମଟନ୍ ଖାଇବା, ଘରେ ମଟନ୍ ଖାଇବା ଭିତରେ ବହୁତ ଫରକ। ଆଉ ଝୋଳଟା ବି ମାନେ ସେତେ ଇଏ ନାହିଁ, ବଟ୍ କିନ୍ତୁ ଦୋକାନ ଅପେକ୍ଷା ଆଉ ବାହାର ଖାଇବା ଅପେକ୍ଷା ସମୁଦ୍ରଠୁ କିନ୍ତୁ ଟପ୍ ହେଇଛି। ଆଉ ଇନଡାଇରେକ୍ଟ କହିଥିଲି ଭଲ ହେଇଛି ବୋଲି ଆଉ ନା ନାଇଁ ଭାଇ? ଆଉ ଚାଉଳଟା ଆଣିଥିବ ତ ମସ୍ତ।
ନିଅ।